ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କି ଯେତେବେଳେ କି ଏମିତି ଆମର ଜୋତା ଗୁଡ଼ିକ ତ ଆମେ ତାକୁ ସଫା କରିଥାଉ, ସଫା କରିସାରିଲା ପରେ ଆମେ କ'ଣ କରୁନା, ତାକୁ ଯେତେବେଳେ କି ଆମର ସଫା କରିକି ଆମକୁ ଶୁଖାଇବା ପାଇଁ ବି ପଡ଼ିଥାଏ। ତ ଯଦି କି ଆମେ ଏମିତି ଡେରିକି ରଖିଦେଇଥାଉ କୌଣସି ଜାଗାରେ, ସେ ପଡ଼ିଯାଇଥାଏ। ତାକୁ ଆମେ ଏମିତି ଜରି ସାହାଯ୍ୟରେ, ପଲିଥିନ୍ ସାହାଯ୍ୟରେ ଦେଖନ୍ତୁ ଏମିତି ଟଙ୍ଗେଇ ଦେବେ। ତଳ ପାଖରେ ଏମିତି ଦେଇକି ଉପରେ ଗୋଟେ କ୍ଲିପ୍ ଦେଇକି ଟଙ୍ଗେଇ ଦେବେ। ଯେତେ ସାରା ବି ଆମର ପାଣି ଥିବ, ସବୁ ଗୁଡ଼ିକ ନିଗାଡ଼ିକି ତଳକୁ ପଡ଼ିଯିବ, ବଢ଼ିଆ ସେ ଆମର ଶୁଖିଯିବ। ତ ନେକ୍ସଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ଯେମିତିକି ଆମର ଏମିତି ପର୍ସ ଗୁଡ଼ିକ, ତ ବ୍ୟାଗ୍ ଗୁଡ଼ିକ, ତ ଆମର ଏମିତି ଚେନ୍ ଗୁଡ଼ିକ ଭିତରେ ପାଖରେ ଯେମିତିକି ରହିଥାଏ। ଯଦି କି ଆମର ବ୍ୟାଗ୍ଟି ବହୁତ ଭଲ ରହିଥାଏ, ତ ଜମା ବି ଖରାପ ହେଇନଥାଏ। କିନ୍ତୁ ଚେନ୍ ଗୁଡ଼ିକ କ'ଣ ହେଇଥାଏ ନା, ସେଇ ଯେଉଁ ଯେଉଁଠି ଆମର ଚେନ୍ଟି ରହିଛି, ସେ ଜାଗାରେ ମୋର ଚେନ୍ଟି ଲାଗିଛି। ଯଦି କି ସେ ଚେନ୍ଟି ଖସି ଯାଇଥିବ, ତ ଆମକୁ କ'ଣ ହୁଏ ନା, ଖାଲି ତା'ର ହୁକଟିରେ ଏମିତି ଲଗେଇକି ଟାଣିବା ପାଇଁ ବି ପଡ଼ିଥାଏ। ଯଦି କି ସରି ମାନେ କି ଛିଣ୍ଡି ଯାଇଛି ଆମର ସେ ଚେନ୍ଟି, ତା'ର ହୁକ୍ଟି, ତ ଆପଣ ସେଇ ତା'ର ହ୍ୟାଙ୍ଗରେ ଏମିତି ଟଙ୍ଗେଇ ଦେଇକି ପୁରା ଚେନ୍ ଟାଇପ୍ର ଆପଣଙ୍କର ଏମିତି ବ୍ୟବହାର କରିପାରିବେ। ତ ଛୋଟଟେ ଥିଲେ କ'ଣ ହୁଏ ନା, ଆମକୁ ଟାଣିବା ପାଇଁ ଅସୁବିଧା ହେଇଥାଏ। ତ ଏମିତି ଟାଇପ୍ରେ ସେଫ୍ଟି ପିନ୍ ଗୋଟେ ଲଗେଇ ନେଇକି ଆପଣ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି କି ଦେଖନ୍ତୁ କି ଏମିତି ଆମର ତ ଯେତେବେଳେ କି ଏମିତି ପେନ୍ ଗୁଡ଼ିକ, ନନଷ୍ଟିକ୍ ଗୁଡ଼ିକର ତା'ର not ଗୁଡ଼ିକ ଯେତେବେଳେ କି ଢିଲା ହେଇଯାଇଥାଏ, ତା'ର ଦେଖନ୍ତୁ ଏଇ ପାଖରେ ଯେତେବେଳେ କି ତା'ର ଯେଉଁଠିକି ଆମେ ଧରିଥାଉ, ତ ତା ହ୍ୟାଣ୍ଡେଲରେ ତ ପୁରାପୁରି ଆମର ସେ ଯେଉଁ ଜିନିଷ ଗୁଡ଼ିକ ଅଧିକ ବ୍ୟବହାର କରିସାରିଲା ପରେ ସେଗୁଡ଼ିକ ଢିଲା ହେଇଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ତ ଟାଇଟ୍ କରିବା ପାଇଁ ବି ଆମକୁ ପଡ଼ିଥାଏ। ତ ଅଧିକ ଦିନ ବ୍ୟବହାର କରିସାରିଲା ପରେ ଯେମିତିକି ତା'ର ଢାଙ୍କୁଣୀ ଗୁଡ଼ିକ ଏଠି ଆମର ପଛପଟେ ଏମିତି not ଗୁଡ଼ିକ ଲାଗି ରହିଥାଏ, ଯଦି କି ଢିଲା ହେଇଯାଇଥାଏ, ଉପର ପାଖରେ ତା'ର ସେଇ ଡିଜାଇନଟି ପୁରାପୁରି ଆମର ଖସି ଯାଇଥାଏ। ତ ତାକୁ ଆମେ କେମିତି ଟାଇଟ୍ ମାନେ କି ବଢ଼ିଆ ସେ ଟାଇଟ୍ କରିପାରିବା, ଯାହାକି ଆମ ପାଖରେ ଯେତେବେଳେ କି ସ୍କ୍ରୁ ଡ୍ରାଇଭର ଏକା ଆମ ପାଖରେ ଥିବ, କିନ୍ତୁ ଆମକୁ ଖୋଜିକି ସାଙ୍ଗେ ସାଙ୍ଗେ ମିଳୁନଥିବ, ତ ଆମେ ତାକୁ ବଢ଼ିଆ ସେ ଟାଇଟ୍ କରିପାରିବା ଆମର ନେଲ୍ କଟର୍ ସାହାଯ୍ୟରେ। ଯେତେବେଳେ ଦେଖନ୍ତୁ, ଯେତେବେଳେ କି ଆମର ନେଲ୍ କଟର୍ଟି ତା'ର ଭିତର ପାଖରେ ଦେଖନ୍ତୁ ଏଇ ଟାଇପ୍ର ଆମର ତ ରହିଥାଏ। ତ ତାକୁ ନେଇ ଆସିକି ଆପଣଙ୍କର ଯେଉଁ ଜାଗାଟି ଆମର ଢିଲା ଅଛି, ତ ସେଇ ନଟ୍ଟି ପୁରା ସେମିତି କରିକି ଦେଖିବେ ଆପଣଙ୍କର ତ ମୋଡ଼ିକି ଟାଇଟ୍ କରିଦେବେ। କ'ଣ ହୁଏ ନା, ଆମେ କୌଣସି ଜିନିଷରେ ଏମିତି ସ୍କ୍ରୁ ଡ୍ରାଇଭର ଏମିତି ମୋଡ଼ିକି ଟାଇଟ୍ କରିଥାଉ। ତ ଏମିତି ଟାଇପ୍ର ଆପଣଙ୍କର ସେ ନେଲ୍ କଟର୍ ସାହାଯ୍ୟରେ ତ ବଢ଼ିଆ ସେ ଆମର ତ ଯେତେବେଳେ କି ଆମକୁ ବି ସାଙ୍ଗେ ସାଙ୍ଗେ ମିଳୁନଥିବ, ତ ଏମିତି ଟାଇପ୍ର ଆମେ ବି କରିକି ତାକୁ ତ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏମିତି ଟାଇପ୍ର ଏମିତି କରିଦେଇ ସାରିଲା ପରେ ସେ ଜିନିଷଟି ପୁରା ଟାଇଟ୍ ହେଇକି ରହିଯାଇଛି ଆଉ ଜମା ବି ଆମର ନଷ୍ଟ ହେବନି କି ଜିନିଷଟି ଆମର ଖସିଯିବନି। ତ ଉପର ପାଖରେ ଏମିତି ଟାଇପ୍ର ଯେମିତିକି ଖସି ଯାଇଥାଏ, ତ ଏମିତି ନେଲ୍ କଟର୍ ସାହାଯ୍ୟରେ ଆମେ ତାକୁ ଟାଇଟ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଆଲୁମିନିୟମର କୌଣସି ବି ବାସନ ଗୁଡ଼ିକ ହୋଇଥାଉ, ତ କ'ଣ ହୁଏ ନା, ସେଗୁଡ଼ିକ ଯେତେବେଳେ କି ଆମେ ୟୁଜ୍ କରିଥାଉ, ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା, ତାକୁ ତେଲ ଚିକଟା ଟାଇପ୍ର ଏମିତି ଲାଗିଯାଇଥାଏ। ଦେଖନ୍ତୁ, ଗ୍ୟାସ୍ରେ ପ୍ରତ୍ୟେକ ଦିନ ଆମେ ଯେତେବେଳେ କି ବସିଥାଉ, ତ କ'ଣ ହୁଏ ନା, ପଛ ପାଖରେ ଏମିତି ଟାଇପ୍ରେ ତ ଅଧିକ ଦିନ ବ୍ୟବହାର କରିସାରିଲା ପରେ ବି ସେଗୁଡ଼ିକ ଏମିତି ହଳଦିଆ ଟାଇପ୍ର ହେଇଯାଇଥାଏ, ପୁରା ଚିକଟା ଟାଇପ୍ରେ ଲାଗିଯାଇଥାଏ। ତାପରେ ଆମକୁ ଛଡ଼େଇବା ପାଇଁ ବି ତ କଷ୍ଟ ହେଇଥାଏ। ତ କ'ଣ ହେବ ନା, ଏ ବି ଟାଇପ୍ର ଆମେ କେମିତିକି ଛଡ଼େଇ ନେବା। ଦେଖନ୍ତୁ, ଦୁଇଟି ଯେମିତିକି ଆମର ଏକ୍ସପାରି ମେଡ଼ିସିନ ଗୁଡ଼ିକ ରହିଛି, ତ ଆମକୁ ଦୁଇଟି ଜିନିଷରେ ପୁରା ଚକାଚକ କରିପାରିବା। ତ ଦେଖନ୍ତୁ, ତ ସେ ମେଡ଼ିସିନକୁ ଆମର ଗୁଣ୍ଡ କରିନେଇକି ତ ପୁରାପୁରି ତାକୁ ଗୁଣ୍ଡ କରିନେବା। ଗୁଣ୍ଡ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଯେତେବେଳେ କି ଆମେ ସେଗୁଡ଼ିକ ବ୍ୟବହାର କରିସାରିଲା ପରେ ପୁରାପୁରି ମାନେ କି କେମିତି ଟାଇପ୍ର ହେଇଯାଇଥାଏ, ଯେତେ ବି ଆମେ ସର୍ଫ ଲିକ୍ୱିଡ଼ ଦେଲେ ବି ତ ଆମକୁ ଛାଡ଼ି ନଥାଏ। ତା'ର ଉପର ମାନେ ଉପର କଲର୍ଟି ଚାଲିଯାଇଥାଏ, ଯେମିତିକି ଭିତରେ ଜମା ବି ଭିତରେ ପାଖରେ କଲର୍ଟି ଯାଇନଥାଏ। ତ ଆଉ ଟିକେ ଆମର ଆଉ ଗୋଟେ ମେଡ଼ିସିନକୁ ଆମେ ଏମିତି ଦେଇଦେବା। ତ ତାପରେ ଆମେ ତାକୁ ଟିକେ ଗୁଣ୍ଡ କରିନେବା। ତ ଗୁଣ୍ଡ କରିନେଇ ସାରିଲା ପରେ ପୁରା ପାଉଡ଼ର ଟାଇପ୍ର ଏମିତି କରିନେବେ। ତ ନହେଲେ କେମିତି ଘଷିଦେଲେ ବି ତାପରେ କୌଣସି ସ୍କ୍ରବରରେ ଏମିତି ଆଣିକି ତାକୁ ଘଷିକି ଯେତେବେଳେ ବି ଛଡ଼େଇ ନେବେ, ଦେଖିବେ କେମିତି ଟାଇପ୍ର ଛାଡ଼ୁଛି। ତାପରେ ଆଉ ଗୋଟେ ଜିନିଷରେ ଆପଣଙ୍କୁ ଦେଖିବେ ତ ପୁରା କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ଘଷିକି ଛଡ଼େଇ ନେବା। ତ ଛଡ଼େଇ ନେଇ ସାରିଲା ପରେ ତା'ର ଯେତେ ସାରା ବି ଆମର ଯେତେବେଳେ କି ଆମେ ଲିକ୍ୱିଡ଼ ସର୍ଫରେ ବି ଆମେ ଲିକ୍ୱିଡ଼ରେ ବି ସଫା କରିଥାଉ, ତ ଛାଡ଼ିଥାଏ। ତ ଏଇ ଟାଇପ୍ର ଦେଖନ୍ତୁ ସଫା କରିନେବେ, ତ ଆମର ବଢ଼ିଆ ଟାଇପ୍ର ଦେଖନ୍ତୁ ଛାଡ଼ିଯିବ। ତ ଆକୁ ମୁଁ ପଛ ପାଖରେ ବି ଆମର ଯେତେ ସାରା ବି ଆମର କଷ ଦାଗ ଗୁଡ଼ିକ ସବୁ ଲାଗିଯାଇଥିଲା କଳା ଟାଇପ୍ରେ, ତ ତାକୁ ଆମେ ବି ଛଡ଼େଇ ନେବା। ତ ଦେଖନ୍ତୁ କେତେ ଟାଇପ୍ରେ ମାନେ କି ହାଲକା ସେ ବି ଆପଣ କରିଦେଲା ପରେ ବଢ଼ିଆ ସେ ଆମର ଛାଡ଼ିଯିବ। ତ ଏମିତି କରିକି ଆପଣଙ୍କର ଛଡ଼େଇ ପାରିବେ। ତ ଦେଖନ୍ତୁ, ମୁଁ ଆକୁ ଭଲସେ ଟିକେ ଘଷି ନେଉକି ଛଡ଼େଇ ନେଉଛି। ତ ତାପରେ ଆମେ କ'ଣ କରିବା ନା, ଆକୁ ଆମେ ଧୋଇକି ଦେଖିବା ଯେ କେତେ ଟାଇପ୍ରେ ଆମର କେମିତି ଟାଇପ୍ରେ ଛାଡ଼ିଲା। ତାପରେ ଯଦି ଆପଣ ଚାହିଁବେ, ଟିକେ ଖାଲି ହାଲକା ଫେଣା ହେବା ପାଇଁ ଟିକେ ସାବୁନକୁ ଏମିତି ଟାଇପ୍ରେ ଆମର ଦେଇଦେବେ। ତାପରେ ଆମେ କ'ଣ କରିବା ନା, ଟିକେ ସାବୁନ କିମ୍ବା ଲିକ୍ୱିଡ଼ କିଛିକୁ ଦେଇଦେଇକି ତ ଟିକେ ଛଡ଼େଇ ନେବେ ଭଲ କି। ତ ତାପରେ ଆମେ ଦେଖନ୍ତୁ, ଧୋଇକି ଦେଖିଲା ପରେ ତ ଏଇ ଟାଇପ୍ରେ ପୁରା ଛାଡ଼ି ଯାଇଛି, ପୁରା ଛାଡ଼ି ଯାଇଛି। ତଥାପି ଆଉ ଯେତିକି ହାଲକାଟା ମାନେ ରହିଛି, ତାକୁ ଆମେ କ'ଣ କରିବା, ତ ଟିକେ କଲଗେଟ୍କୁ ନେଇକି ଦେଇଦେବା। ତ ତାପରେ ଆପଣଙ୍କର ଦେଖିବେ ଯେତିକି ପରିମାଣରେ ଛାଡ଼ିଛି, ତାପରେ ପୁରା ଏକ୍ସପାୟାରି ମେଡ଼ିସିନଟେ ତାକୁ ସଫା କରିନେବେ। ତାପରେ ଟିକେ କଲଗେଟ୍କୁ ଦେଇକି ଧୋଇ ଦେଇ ସାରିଲା ପରେ କଲଗେଟ୍କୁ ଦେଇକି ପୁଣି ଆଉ ଥରେ ତାକୁ ଭଲସେ ଏମିତି ତ ଟିକେ ଘଷିଦେବେ ପୁରା ଭଲସେ। ତାକୁ ପଛ ପାଖରେ ଯେଉଁ ଜାଗାରେ ବି ସେମିତି ଆମର ଚିହ୍ନ କଳା ସବୁ ଦାଗ ଗୁଡ଼ିକ ରହିଯାଇଛି, ତ ଚିକଟା ଟାଇପ୍ରେ ତେଲ ଚିକଟା ହେଇକି ଯେତେବେଳେ କି ଲାଗି ରହିଥାଏ, ତ ସେଇ ଟାଇପ୍ରେ। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଛାଡ଼ିଯିବ, ତ ପୁରା ଚକାଚକ ହେଇଯିବ। ତ ଦେଖନ୍ତୁ, ଏମିତି କରିକି ଆମେ ସଫା କରିନେବା। ତାପରେ ଆମେ ଆକୁ ଦେଖିବା, ଧୋଇକି ଦେଖାଉଛି ଆପଣଙ୍କୁ। ପୁରା ତା'ର ସଫା, ପୁରା ଚିକଟା ଟାଇପ୍ରେ ଯେମିତିକି ଲାଗିକି ରହିଯାଇଥିଲା, ପୁରା ସଫା ହେଇଯାଇଛି। ତ ଏମିତି କରିକି ଆପଣଙ୍କର ଯେମିତିକି ଆଲୁମିନିୟମର କୌଣସି ବି ଜିନିଷ ହେଇଥାଉ, ସିଲଭର ଟାଇପ୍ର ସିଲଭର ଜିନିଷ ଗୁଡ଼ିକ, ତ ଆପଣ ଏଇ ଟାଇପ୍ରେ ଆପଣଙ୍କର ସଫା କରିନେବେ। ଦେଖିବେ ବଢ଼ିଆ ସେ ଆମର ଛାଡ଼ିଯିବ। ତ ଆମକୁ ତ ରହିଗଲେ ଅଧିକ ଦିନ କ'ଣ ନା ସେଗୁଡ଼ିକ ଆମକୁ ଛଡ଼େଇବା ପାଇଁ କଷ୍ଟ ହେଇଥାଏ। ତ ଆପଣ ଏମିତି କରିକି ତ ଆଲୁମିନିୟମ ଆଉ ସିଲଭର, ମାନେ କି ସିଲଭର ଜିନିଷରେ ଏମିତି କରିକି ଆପଣ ସଫା କରିପାରିବେ। ତ ନେକ୍ସଟ ରହିଛି କି ଏମିତି ଆମର ଚୁଡ଼ି ଗୁଡ଼ିକ ଯେତେବେଳେ କି ଏମିତି ଚୁଡ଼ି ଗୁଡ଼ିକ ଜିଙ୍କ୍ ଗୁଡ଼ିକ ଲାଗିକି ରହିଯାଇଥାଏ, ତ ଆମକୁ ସେ ଜିଙ୍କ ଗୁଡ଼ିକ ୟୁଜ୍ କଲା ମାନେ ଦେହରେ ଲଗେଇଲା ପରେ ଚୁଡ଼ି ଗୁଡ଼ିକ ତ ଦେହ ସାରା ପୁରା ଲାଗି ହେଇକି ରହିଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ସେ ଜିକ ଗୁଡ଼ିକ ତା'ର ଏକ୍ସଟ୍ରା ଯେତେ ବି ଆମର ଲାଗିକି ରହିଥାଏ, ତ ତାକୁ ଆମେ କେମିତି ଛଡ଼େଇ ପାରିବା? ତ ଏକ୍ସଟ୍ରା ଗୁଡ଼ିକ ଯେତେ ଲାଗିଥାଏ, ଯେତେବେଳେ କି ଆମେ ନୂଆ ଆଣୁଛୁ, ତ ସେତେବେଳେ ଫାଷ୍ଟରେ ଆମର ଟିକେ ଗୋଟେ ଜାଗାରେ ପାଣି ନେଇକି ତ ସେ ଚୁଡ଼ିକୁ ଲଗେଇ ନେବେ। ଯେତେବେଳେ ବି ଆମ ଦେହ ସାରା ଲାଗିଯାଇଥିବ ଅଧିକ ଲଗେଇଲା ପରେ ନୂଆ ଗୁଡ଼ିକ, ତ ଏମିତି କରିକି ଆପଣଙ୍କର ସେ ପାଣିରେ ଟିକେ ରଖିଦେବେ। ଟିକେ ସମୟ ପରେ ପକେଇକି ଏପଟ ସେପଟ ରଖିଦେବେ। ଏପଟ ସେପଟ ଟିକେ କରିଦେଲା ପରେ ତା'ର ଯେତେ ସାରା ବି ଏକ୍ସଟ୍ରା ଆମର ଜିଗ ଗୁଡ଼ିକ ଲାଗିଯାଇଥିବ, ତ ସବୁ ସେଇ ଜିଗ ଗୁଡ଼ିକ ତ ପାଣିରେ ଛାଡ଼ିଯିବ। ତାପରେ ଆପଣଙ୍କର ଆପଣ ତାକୁ ଯେତେବେଳେ ବି ଲଗେଇବେ, ତ ୟୁଜ୍ କରିବେ, ସେତେବେଳେ ଜମା ବି ଆମର ଦେହ ସାରା ଜମା ବି ଲାଗିବନି। ତ ଏମିତି କରିକି ଆପଣଙ୍କର ତ ଚୁଡ଼ି ଗୁଡ଼ିକ ଯେତେବେଳେ ବି ଆଣୁଛନ୍ତି, ଏମିତି ଆପଣ ତାକୁ କରିକି ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ତ ପୁଣି ଦେଖାହେବା ଆଉ ଗୋଟେ ଆମର ନୂଆ ଭିଡ଼ିଓ ସହିତ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ସବୁ ଚୁଡ଼ିକୁ ନୂଆ ଯେତେବେଳେ ବି ଆଣୁଛନ୍ତି, ତ ଏଇ ଟାଇପ୍ର କରିକି ଆପଣ ରଖିଦେବେ। ତାପରେ ଓଦା କପଡ଼ାରେ, ମାନେ କି ଓଦା ହେଇଯାଇଥିବେ, ଶୁଖିଲା କପଡ଼ାରେ ଗୋଟେ ତାକୁ ପୋଛି ନେବେ। ତ ପୋଛି ନେଇକି ତ ତାକୁ ରଖିଦେଲା ପରେ ତ ଯେତେ ସାରା ବି ଏକ୍ସଟ୍ରା ଜିକ ଗୁଡ଼ିକ ଥିବ, ସବୁ ଗୁଡ଼ିକ ଆମର ବାହାରିଯିବ। ତ ଆପଣ ଆକୁ ଭଲସେ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ।